ଆମେ ତମକୁ ଛୋଟିଆ ଛୋଟିଆ ପ୍ରଶ୍ନ ପଚାରିବୁ। କେଉଁ ବିଷୟରେ? ରାମାୟଣ ବିଷୟରେ। ଆଉ ଆମ କାର୍ଯ୍ୟକ୍ରମର ନାଁ ହେଉଛି ମୁଁ ଧର୍ମ ରକ୍ଷକ। ମାନେ ମୁଁ ନିଜେ, ମାନେ ଆମେ ସମସ୍ତେ ଜଣେ ଜଣେ କ'ଣ ଧର୍ମ ରକ୍ଷକ। ଧର୍ମ ଅର୍ଥ ଯେଉଁଟା କରିବା ଉଚିତ ସେଇଟା ହେଉଛି ଧର୍ମ, ଯେଉଁଟା ନ କରିବା ଉଚିତ ସେଇଟା ଅଧର୍ମ। ତମର ଧର୍ମ ଏଇନା କ'ଣ କହିଲ? ତମ ଧର୍ମ ହେଉଛି ବର୍ତ୍ତମାନ ପାଠ ପଢ଼ିବା। କ'ଣ? ତମେ ଯଦି ପାଠ ନ ପଢ଼ିବ ସେଇଟା ହେଉଛି କ'ଣ? ଅଧର୍ମ। ତେଣୁ ସମସ୍ତେ ମନ ଦେଇ ପାଠ ପଢ଼ିବ, ଶିକ୍ଷକମାନଙ୍କ କଥା ମାନିବ। ଯଦି ଗୁରୁଙ୍କ କଥା ନ ମାନିବ ସେଇଟା କ'ଣ ହବ? ଯଦି ଗୁରୁଙ୍କ କଥା ମାନିବ, ମିଛ କହିବା ଧର୍ମ ନା ଅଧର୍ମ? ସତ କହିବା, ପାଠ ପଢ଼ିବା, ବହୁତ ବଢ଼ିଆ। ତେବେ ଏବେ ପ୍ରଶ୍ନ ପଚାରିବା। ଆଚ୍ଛା, ଶ୍ରୀରାମଙ୍କର ପିତାଙ୍କ ନାମ କ'ଣ? ଏଟା ବହୁତ ସହଜ ପ୍ରଶ୍ନ। ଶ୍ରୀରାମଙ୍କର ପିତାଙ୍କ ନାମ କ'ଣ କହିପାରିବନି? ଶ୍ରୀରାମଙ୍କର ଭାଇମାନଙ୍କ ନାଁ କହିପାରିବ? ଆସ।
ମୋ ନାଁ ପୁଷ୍ପାଞ୍ଜଳି, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି।
ବଢ଼ିଆ। ଶ୍ରୀରାମଙ୍କ ଭାଇଙ୍କ ନାଁ କୁହ।
ଲକ୍ଷ୍ମଣ।
ଆଉ କିଏ?
ଆଉ ଭରତ।
ଆଉ କିଏ? ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଶ୍ରୀରାମଙ୍କର ପତ୍ନୀ ବା ସ୍ତ୍ରୀଙ୍କ ନାଁ କ'ଣ?
ମୋ ନାଁ ପ୍ରିୟାଶ୍ରୀ ନାୟକ, ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଶ୍ରୀରାମଙ୍କ ପତ୍ନୀଙ୍କ ନାଁ ମାତା ସୀତା।
ଓଡ଼ିଆ ତାଳି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମଙ୍କ ସହିତ କେଉଁ ଭାଇ ବନବାସ ଯାଇଥିଲେ?
ଆଦିତ୍ୟ ଜେନା।
ଆଦିତ୍ୟ ଜେନା। କୁହ, ଶ୍ରୀରାମଙ୍କ ସହିତ କିଏ ବନବାସ ଯାଇଥିଲେ?
ଲକ୍ଷ୍ମଣ।
ଲକ୍ଷ୍ମଣ ଯାଇଥିଲେ, ଠିକ ଉତ୍ତର, ତାଳି। ରାବଣ କେଉଁ ଦେଶର ରାଜା ଥିଲେ? ଯେଉଁ ରାଜ୍ୟ ତାଙ୍କର ଥିଲା ରାବଣଙ୍କର, ସେ ରାଜ୍ୟର ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ, ଚତୁର୍ଥ ଶ୍ରେଣୀରେ ପଢୁଛି। ଲଙ୍କା ଥିଲା।
ଲଙ୍କା। ରାବଣର ରାଜ୍ୟର ନାଁ ଥିଲା ଶ୍ରୀଲଙ୍କା ନା ଲଙ୍କା, କୋଉଟା? ହଁ, ଲଙ୍କା, ଠିକ ଅଛି। ତମ ନାଁ କ'ଣ ଭଉଣୀ ଥିଲା?
ଲକ୍ଷ୍ମୀପ୍ରିୟା ନାୟକ।
ତମର ଆଉ ଗୋଟିଏ ପୁରସ୍କାର ଯୋଡ଼ି ହେଇଗଲା। ଆମ ଓଡ଼ିଶାର ପୁରାତନ ନାମ?
ମୋ ନାଁ ଆଦିତ୍ୟ ଜେନା, ମୁଁ ତୃତୀୟ ଶ୍ରେଣୀରେ ପଢୁଛି।
କୁହ, ଓଡ଼ିଶାର ପୁରାତନ ନାମ?
ଉତ୍କଳ କଳିଙ୍ଗ।
ଆରେ ବାह, ବଢ଼ିଆ, ତାଳି। ତମ ଭିତରେ ଗୀତ କିଏ ଗାଇବା ଶିଖିଛି ବଢ଼ିଆ? ଭଜନ ଗାଇପାରିବ? ଆସିଲ, ଗାଇଲ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ଦାଣ୍ଡେ ମୁଁ ନାଚି ବୁଲନ୍ତି, ଷାଠିଏ ପଉଟି ଭୋଗ ମୁଁ ଖାଇକି ଲକ୍ଷ୍ମୀ ମା କୂଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।